ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣା 24 ଘଣ୍ଟା ପରେ ବି ଧରାପଡ଼ିନାହିଁ ଆକ୍ରମଣକାରୀ। ସେପଟେ ସିନେ ତାରକାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ, କେତେ ସୁରକ୍ଷିତ ମୁମ୍ବାଇ? ସୈଫ ଅଲି ଖାନଙ୍କୁ ଛୁରା ମାଡ଼ ନେଇ ଆସିଲା ପତ୍ନୀ କରୀନା କପୁରଙ୍କ କୋହଭରା ପୋଷ୍ଟ। ଧୈର୍ଯ୍ୟ ରଖିବା ସହ ଗୁଜବ ପ୍ରଚାର ନ କରିବାକୁ ଫ୍ୟାନ୍ସଙ୍କୁ ଅନୁରୋଧ। କହିଲେ, ଆଜିର ଦିନ ଚ୍ୟାଲେଞ୍ଜିଂ ଥିଲା, ଆମେ ସବୁ ଆଶ୍ଚର୍ଯ୍ୟ। ତାମିଲନାଡୁରେ ଜୀବନ ନେଉଛି ଜଲ୍ଲିକଟ୍ଟୁ ଖେଳ। 2 ଦିନରେ ଗଲାଣି 7 ଜୀବନ, 400ରୁ ଅଧିକ ଆହତ। ପ୍ରତିବର୍ଷ ମକରରେ ହୋଇଥାଏ ଷଣ୍ଢ ସହ ବିପଦପୂର୍ଣ୍ଣ ଖେଳ। ଅସ୍ତ୍ରବିରତି ଆଲୋଚନା ଭିତରେ ଗାଜା ଉପରେ ଇସ୍ରାଏଲର ଆକ୍ରମଣ। ଗୁରୁବାର ବିଳମ୍ବିତ ରାତିରେ ପୁଣି ଏୟାର ଷ୍ଟ୍ରାଇକ୍, 70ରୁ ଅଧିକ ନିହତ ସୂଚନା। ନୂଆବର୍ଷରେ କର୍ମଚାରୀଙ୍କୁ ଭେଟିଦେଲେ ମୋଦି। ଅଷ୍ଟମ ବେତନ କମିଶନ ଭିତ୍ତି ପଡ଼ିଲା। ଖୁବ୍ ଶୀଘ୍ର ଗଠନ ହେବ କମିଶନ। କ୍ୟାବିନେଟ୍ରେ ବାଜିଲା ମୋହର। 2026ରୁ ହୋଇପାରେ ଲାଗୁ। ସର୍ବନିମ୍ନ ଦରମା ଛୁଇଁପାରେ 51,000। ବିଶ୍ୱରେ ବଢୁଛି ବେରୋଜଗାରୀ। ଅନ୍ତର୍ଜାତୀୟ ଶ୍ରମ ସଂଗଠନର ଚାଞ୍ଚଲ୍ୟକର ତଥ୍ୟ, 18 କୋଟି 60 ଲକ୍ଷ ଲୋକ ସମ୍ପୂର୍ଣ୍ଣ ବେକାର। ପ୍ରୟାଗରାଜରେ ଜମୁଛି ମହାକୁମ୍ଭ। ଚଳିତ ଥର 12,000 ନାଗା ସାଧୁ ନେବେ ଦୀକ୍ଷା। ବିଭିନ୍ନ ଆଖଡ଼ାରେ ଦୀକ୍ଷା ନେଇ ଜଙ୍ଗଲରେ କରିବେ ସାଧନା।